ଆଦିବାସୀଙ୍କୁ ହକ୍ କେବେ? ସଂସଦରେ ପ୍ରସଙ୍ଗ ଉଠାଇଲେ ବିଜେଡି ସାଂସଦ। ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ କେବେ ସାମିଲ ହେବ ହୋ, ମୁଣ୍ଡାରୀ, ଭୂମିଜ, ସୌରା ଏବଂ କୁଇ ଭାଷା? ଅନୁସୂଚିତ ଜନଜାତି ତାଲିକାରେ କେବେ ସାମିଲ ହେବ ଓଡ଼ିଶାର 169 ସମ୍ପ୍ରଦାୟ? କେନ୍ଦୁପତ୍ର ଉପରୁ 18% ଜିଏସଟି ହଟିବ କେବେ? ନବୀନଙ୍କ ବାରମ୍ବାର ଦାବି ପରେ ବି ଶୁଣୁନି କେନ୍ଦ୍ର। ମଧ୍ୟପ୍ରଦେଶ, ରାଜସ୍ଥାନ ଆଉ ଛତିଶଗଡ଼ରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଛିଣ୍ଡୁନି ଅଙ୍କକଷା। ତିନି ନୂଆ ମୁହଁ ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା। ବିଜୟୀ ବିଜେପି ସାଂସଦଙ୍କ ଇସ୍ତଫା। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଚୟନ ହେବେ ସିଏମ୍। ସେପଟେ ଦିଲ୍ଲୀରେ ଏଆଇସିସି ସଭାପତି ଖଡ଼ଗେ ଏବଂ ସୋନିଆଙ୍କୁ ଭେଟିଲେ ତେଲେଙ୍ଗାନା ନେତା ରେବନ୍ତ ରେଡ୍ଡି। ଆନ୍ଧ୍ର ଚେନ୍ନାଇ ବେହାଲ। ବାତ୍ୟା ମିଗଜୋମ୍ ତାଣ୍ଡବ। ପ୍ରବଳ ବର୍ଷାରେ ଗଲାଣି 17 ଜୀବନ। ହଜାର ହଜାର ଲୋକ ଜଳବନ୍ଦୀ। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହୋଇ ଅବପାତରେ ପରିଣତ ହେଲା ବାତ୍ୟା। ଉତ୍ତର ଉତ୍ତର ପୂର୍ବ ଦିଗରେ କରୁଛି ଗତି। ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା। ରାଷ୍ଟ୍ରୀୟ ରାଜପୁତ କର୍ଣ୍ଣି ସେନା ମୁଖ୍ୟ ସୁଖଦେବ ସିଂ ଗୋଗାମେଡିଙ୍କୁ ହତ୍ୟା ଘଟଣା ପ୍ରତିବାଦରେ ରାଜସ୍ଥାନ ବନ୍ଦ, ଚକା ଜାମ୍। ଗତକାଲି ଘରେ ଥିବାବେଳେ ଗୁଳି କରି ହତ୍ୟା କରିଥିଲେ ଗୋଲ୍ଡି ବ୍ରାର ଏବଂ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ। ହତ୍ୟା ଲାଗି ନିଜକୁ ଦାୟୀ କଲା ରୋହିତ ଗୋଦାର। ଆଲକୋହଲ ଓ ଚିନି ମିଶ୍ରିତ ମଦ୍ୟଜାତୀୟ ସାମଗ୍ରୀ ଉପରେ ବଢ଼ାଅ କର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆହ୍ୱାନ। ମଦ ଯୋଗୁଁ ଯାଉଛି ବାର୍ଷିକ 26 ଲକ୍ଷ ଜୀବନ। କମିବ ହିଂସା ଓ ସଡ଼କ ଦୁର୍ଘଟଣା। ସେପଟେ ଚଳନ୍ତା କାରରୁ ବନ୍ଧୁଙ୍କୁ ଠେଲିଦେଲେ ଦୁଇ ମଦ୍ୟପ ବନ୍ଧୁ। ସିଟ୍ ବେଲ୍ଟରେ ଓହଳିଲେ 25 କିଲୋମିଟର। ମୃତଦେହ ଏବଂ କାର ଜବତ। ହିଂସାମୁଖୀ ଭାରତ। ଦୈନିକ ଘଟୁଛି 78ଟି ହତ୍ୟାକାଣ୍ଡ। ପ୍ରତି ଘଣ୍ଟାରେ 3ଟି ମର୍ଡର। 2022ରେ ଦେଶରେ 28,522ଟି ହତ୍ୟା ନେଇ ଏନ୍ସିଆରବିର ତଥ୍ୟ। 9,926ଟି ମାମଲା ବିବାଦଜନିତ। ସେପଟେ 2019ରୁ 2021 ମଧ୍ୟରେ ଆତ୍ମହତ୍ୟା କରିଛନ୍ତି 35,000 ଛାତ୍ରଛାତ୍ରୀ। ଡିସେମ୍ବର 13 କିମ୍ବା ପୂର୍ବରୁ ପାର୍ଲାମେଣ୍ଟ ଉପରେ ହେବ ଆକ୍ରମଣ। ଧମକ ଦେଲା ଖଲିସ୍ତାନବାଦୀ ନେତା ଗୁରପତୱନ୍ତ ସିଂ ପନ୍ନୁ। ହତ୍ୟା ଉଦ୍ୟମ ବିଫଳ ଅଭିଯୋଗ ପରେ ଭାରତ ଉପରେ ଉତ୍କ୍ଷିପ୍ତ ଶିଖ୍ସ ଫର ଜଷ୍ଟିସ୍ ନେତା। ଭିଡିଓରେ 2001 ସଂସଦ ଭବନ ଆକ୍ରମଣର ମାଷ୍ଟରମାଇଣ୍ଡ ଅଫଜଲ ଗୁରୁର ଫଟୋ ପୋଷ୍ଟ। 30 ସେକେଣ୍ଡରେ ଧରାପଡ଼ିବେ ଲୁଟେରା। ଥାନା ଅଧିକାରୀଙ୍କୁ hand held biometric fingerprint reader ଦେଲେ ଡିସିପି। ଲୁଟ୍ ହେବା ମାତ୍ରେ ହେବ କାବୁ। ବାହାରି ପାରିବ ଅପରାଧୀଙ୍କ ଟ୍ରାକ୍ ରେକର୍ଡ। ଭୁବନେଶ୍ୱରରେ ଲୁଟ୍ ବଢୁଥିବା ବେଳେ କମିଶନରେଟ୍ ପୋଲିସର ନୂଆ ପ୍ଲାନ୍। ନୂଆବର୍ଷ ପାଇଁ ବ୍ୟାପକ ହୋଇଛି କ୍ରାଇମ୍ ଡିଟେକ୍ସନ।